ସମାଜରେ ଏକ ସ୍ୱଚ୍ଛ ଗଣମାଧ୍ୟମର ଆବଶ୍ୟକତାକୁ ଉପଲବ୍ଧି କରି 2019 ମସିହାରେ ଜନ୍ମଲାଭ କଲା ନିଷ୍କର୍ଷ। ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏକ ସାପ୍ତାହିକ ଖବରକାଗଜରୁ ଜନ୍ମ ନେଇଥିବା ନିଷ୍କର୍ଷ ବହୁ ପାଠକୀୟ ଆଦୃତି ଲାଭ କରିବା ପରେ 2020 ମସିହାରେ ପାଦ ଦେଇଥିଲା ଡିଜିଟାଲ ପ୍ଲାଟଫର୍ମରେ। ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଅଜସ୍ର ସହଯୋଗକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସାଲିସ ବିହୀନ, ସ୍ୱଚ୍ଛ ଓ ନିର୍ଭୀକ ସମ୍ବାଦ ପରିବେଷଣ କରି ଆପଣଙ୍କ ଶ୍ରଦ୍ଧାଭାଜନ ହୋଇପାରିଛି। ତେବେ ଆପଣଙ୍କ ଅନୁଷ୍ଠାନ ପ୍ରତି ଭଲ ପାଇବାକୁ ପୁଞ୍ଜି କରି ଆଜିଠାରୁ ନିଷ୍କର୍ଷ ନୂଆ ରୂପରେ, ନୂଆ ରଙ୍ଗରେ ଏନ୍ଟିଭି ନିଷ୍କର୍ଷ।